ମାଲକାନଗିରି କୁସୁମପଲ୍ଲୀ ନଦୀଘାଟରେ ଅଘଟଣ, କନିଷ୍ଠ ଯନ୍ତ୍ରୀ ନିଖୋଜ। 14 ଯାତ୍ରୀ ପେଣ୍ଡୁଲୁବାଇ ଗାଁରୁ ଡଙ୍ଗାରେ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଡଙ୍ଗା। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ଟିମ୍। ସାଧାରଣ ନିର୍ବାଚନକୁ ଆହୁରି ଦେଢ଼ ବର୍ଷ ବାକି, ଏବେଠାରୁ ଟାର୍ଗେଟ ସ୍ଥିର କଲାଣି ବିଜେଡି। 2024 ପାଇଁ ସାଂଗଠନିକ ବୈଠକରେ ପ୍ରସ୍ତୁତ ହେଲା ବ୍ଲୁପ୍ରିଣ୍ଟ। 1.5 କୋଟି ଭୋଟରକୁ ଯୋଡ଼ିବା ପାଇଁ ଦଳର ଲକ୍ଷ୍ୟ। ବଳ କଷୁଛି ବିଜେପି। କେନ୍ଦ୍ରୀୟ ନେତାଙ୍କ ଫୋକସରେ ଓଡ଼ିଶା। 2024 ପାଇଁ ମିଶନ ମୋଡରେ କାମ କରିବ ଦଳ। ଆରମ୍ଭ ହେଲା ପ୍ରକ୍ରିୟା। ଆସୁଛନ୍ତି 7 ଜଣ କେନ୍ଦ୍ରମନ୍ତ୍ରୀ। ପହଞ୍ଚିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅର୍ଜୁନ ମୁଣ୍ଡା ଓ ନିତ୍ୟାନନ୍ଦ ରାୟ। 5ଟି ସ୍କୁଲର ରକ୍ଷଣାବେକ୍ଷଣ କରିବେ ସ୍ୱୟଂ ସହାୟକ ଗୋଷ୍ଠୀ। ସୁରକ୍ଷା, ପରିଚ୍ଛନ୍ନତା ଓ ଆସବାବପତ୍ରର ଦାୟିତ୍ୱ ନେବେ ଏସ୍ଏଚ୍ଜି ମହିଳା। ମୋ ସ୍କୁଲ ପାଣ୍ଠିରୁ ପାଇବେ ପାରିଶ୍ରମିକ। ଓସେପା ପକ୍ଷରୁ ଜିଲ୍ଲାପାଳଙ୍କୁ ଚିଠି, ବିରୋଧୀ କଲେ ସମାଲୋଚନା। କୋଣାର୍କରୁ ବାଲି କାଢ଼ିବା ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଲେ ଗବେଷକ। କହିଲେ, ଉପରକୁ ଦେଖାଯାଉଥିବା ଜଗମୋହନକୁ ସୁରକ୍ଷା ନ ଦେଇ ବାଲି କାଢ଼ିଲେ ବଢ଼ିପାରେ ବିପଦ। କେଉଁ ପ୍ରକ୍ରିୟାରେ ବାଲିମୁକ୍ତ ହେବ ବ୍ଲାକ୍ ପାଗୋଡା, ତଥ୍ୟ ସାର୍ବଜନୀନ କରିବାକୁ ଦାବି। ବଜାରରେ ବୁଲୁଛି ନକଲି ଔଷଧ। କଟକ ପରେ ଭୁବନେଶ୍ୱର ବିଭିନ୍ନ ଔଷଧ ଦୋକାନରେ ଚାଲିଛି ରେଡ୍। ଉଚ୍ଚ ରକ୍ତଚାପ ରୋଗୀ ଖାଉଥିବା ଟେଲମା ବ୍ରାଣ୍ଡର ଔଷଧ ସିଜ୍ କରୁଛନ୍ତି ଡ୍ରଗ୍ସ ଇନ୍ସପେକ୍ଟର। ଅସଲି ପ୍ୟାକେଟରେ ନକଲି ଔଷଧ ବଜାରକୁ ଛଡ଼ାଯାଇଥିବା ସନ୍ଦେହ। ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ବିୟୋଗ ପରେ ବ୍ରିଟେନରେ ସରିଲା ରାଣୀଙ୍କ ଯୁଗ, ପୁଣି ଆରମ୍ଭ ହେଲା ରାଜାଙ୍କ ଶାସନ। ଏଲିଜାବେଥଙ୍କ 70 ବର୍ଷର ଶାସନ ପରେ ଏବେ ପୁଅ ଚାର୍ଲସ ସମ୍ଭାଳିବେ ଦାୟିତ୍ୱ। ବୁଲେଟିନ ଆରମ୍ଭ କରିବା ଏକ ବଡ଼ ଖବରରୁ। ମାଲକାନଗିରି।